ଜୟ ଜଗନ୍ନାଥ ସାଙ୍ଗମାନେ। ନୋଟିଫିକେସନ୍ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ମୟୂରଭଞ୍ଜ ତରଫରୁ, ଯେଉଁଥିରେ କି ଫିଲ୍ଡ ଅଫିସର ପାଇଁ ରହୁଛି। ଟୋଟାଲ୍ ଉପରେ 40ଟି ପଦବୀ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସ୍କିଲ୍ ଇନ୍ ଓଡ଼ିଶା ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ସହଯୋଗରେ ସେମାନେ ଗୋଟେ ଫିଜିକାଲ୍ ଜବ୍ ଡ୍ରାଇଭ୍ ଦେଇଛନ୍ତି, ଯାହାକି 6 ସେପ୍ଟେମ୍ବର 2024ରେ। ଦେଖିପାରୁଥିବେ, District Skill Development cum Employment Office Mayurbhanj ତରଫରୁ ନୋଟିଫିକେସନଟି ସେମାନେ ରିଲିଜ୍ କରିଛନ୍ତି, ଯାହାକି ଫିଜିକାଲ୍ ଜବ୍ ଡ୍ରାଇଭ୍ ଅର୍ଥାତ୍ ଜବ୍ ଫେୟାର ବି କହିପାରିବେ। ସେଟା କେବେ ରଖିଛନ୍ତି ସେମାନେ ନା 6 ସେପ୍ଟେମ୍ବର, ଅର୍ଥାତ୍ 6 ତାରିଖ ଦିନ ରଖିଛନ୍ତି ସେମାନେ। କାହାର ମିଳିତ ସହଯୋଗରେ? ସାବନ୍ତରା ମାଇକ୍ରୋଫିନ୍ ପ୍ରାଇଭେଟ୍ ଲିମିଟେଡ୍। ଯେଉଁଟାକି ଜବ୍ ଲୋକେସନ୍ କଥା ଯଦି କହିବି, ଆପଣଙ୍କୁ ଉଦୁଳା, ଯେଉଁ ବାରିପଦାର ଉଦୁଳା ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେଇଠି ହିଁ ଆପଣଙ୍କୁ ଜବ୍ ମିଳିବ। ନେକ୍ସଟ ଆମେ ଏଥିରେ ଯେଉଁ ପୋଷ୍ଟ କ'ଣ କ'ଣ ରହୁଛି ଡିଟେଲ୍ସ ଦେଖିବା। ଦେଖନ୍ତୁ, ପୋଷ୍ଟ କଥା କହିବି ଯଦି, ପ୍ରଥମେ ରହୁଛି ଫିଲ୍ଡ ଅଫିସର, ଯେଉଁଥିରେ କି 20ଟି ପୋଷ୍ଟ ପାଇଯିବେ। ଆଉ ଗୋଟେ ରହୁଛି ସିନିୟର ଫିଲ୍ଡ ଅଫିସର, ସେଥିରେ ବି 20ଟି ପୋଷ୍ଟ ପାଇଯିବେ। ଟୋଟାଲ୍ ଉପରେ କେତେଟି ପୋଷ୍ଟ ପାଇଯିବେ ଏଥିରେ? 40ଟି ପଦବୀ ଟୋଟାଲ୍ ଉପରେ ପାଇଯିବେ। ଗୋଟିଏ ଫିଲ୍ଡ ଅଫିସର 20ଟି, ସିନିୟର ଫିଲ୍ଡ ଅଫିସର 20ଟି। ନେକ୍ସଟ ଆମେ ଏଥିରେ ଯେଉଁ ଫିଲ୍ଡ ଅଫିସର ରହିଲା ଫାଷ୍ଟ ଯେଉଁ ଆପଣଙ୍କର, ସେ ଯେଉଁ ଫିଲ୍ଡ ଅଫିସର, ଆପଣ ଦଶମ ପାସ୍ କରିଥିଲେ ଆପଣ ଫିଲ୍ଡ ଅଫିସରରେ ଜଏନ୍ ହେଇପାରିବେ। ଯଦି ସିନିୟର ଫିଲ୍ଡ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ତ 12th pass, ତା ସହିତ ଗ୍ରାଜୁଏସନ୍, ଅର୍ଥାତ୍ 12th pass ବି ସେମାନେ ନେଇଯିବେ, +2 ପାସ୍ କରିଥିଲେ ବି ନେଇଯିବେ। ଗ୍ରାଜୁଏଟ୍ ହେଇଥିଲେ ଆପଣଙ୍କ ପାଇଁ ପ୍ରିଫରେନ୍ସ ସେମାନେ ଦେବେ। ଗ୍ରାଜୁଏସନ୍ ପିଲା ବି ଏଠି ସିନିୟର ଫିଲ୍ଡ ଅଫିସରରେ ଯାଇପାରିବେ। ବୟସୀମା ଦେଖନ୍ତୁ, ଫିଲ୍ଡ ଅଫିସର ପାଇଁ 18ରୁ 30 ବର୍ଷ ଭିତରେ ରଖିଛନ୍ତି। ସିନିୟର ଫିଲ୍ଡ ଅଫିସର ପାଇଁ 20ରୁ 30 ବର୍ଷ ଭିତରେ ସେମାନେ ରଖିଛନ୍ତି। ଆପଣଙ୍କ ସାଲାରୀ କେମିତି ମିଳିବ? ସାଲାରୀ ହେଉଛି 12,500 ଟଙ୍କା। ଫିଲ୍ଡ ଅଫିସରରେ ଯେଉଁମାନେ ଜଏନ୍ ହେଉଛନ୍ତି, ତାଙ୍କୁ 12,500 ଟଙ୍କା ପର ମନ୍ଥର ସାଲାରୀ ମିଳିବ। ତା ସହିତ ଆଉ କ'ଣ ଦେଉଛନ୍ତି ସେମାନେ? ଆକୋମୋଡେସନ୍ ଫେସିଲିଟି ଦେବେ, ଟ୍ରାଭେଲିଂ ଆଲାଉନ୍ସ ଦେବେ, ଆଉ ESIC, PF ଏବଂ ମୋବାଇଲ ଯେଉଁ ଖର୍ଚ୍ଚ ଆପଣଙ୍କୁ ଦେଇପାରିବେ, ଇନସେଣ୍ଟିଭ୍ ଏବଂ ମେଡ଼ିକ୍ଲେମ୍, ଏଇଗୁଡ଼ିକ ଆପଣଙ୍କୁ ସେମାନେ ଦେବେ। ଅର୍ଥାତ୍ ଆପଣ ଟ୍ରାଭେଲିଂ ଆଲାଉନ୍ସେସ୍, ଫିଲ୍ଡ ଅଫିସର କହିବାକୁ ଗଲେ ଆପଣଙ୍କୁ ଫିଲ୍ଡରେ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ତ ଟ୍ରାଭେଲିଂ ଆଲାଉନ୍ସେସ୍, ତା ସହିତ ମୋବାଇଲ ଚାର୍ଜେସ୍, ଆପଣଙ୍କ ମୋବାଇଲ ଖର୍ଚ୍ଚ, ଇନସେଣ୍ଟିଭ୍ ଦେଇଦେବେ, ମେଡ଼ିକାଲ କ୍ଲେମ୍ ବି ଦେବେ ଆପଣଙ୍କୁ। ସିନିୟର ଫିଲ୍ଡ ଅଫିସରରେ ଆପଣଙ୍କୁ ସେଇ 12,500 ଟଙ୍କା ଦେବେ, ତା ସହିତ ସେଇ ସେମ୍ ଫେସିଲିଟି ଆପଣ ପାଇବେ। ଏଇଟା ହେଉଛି PF ଆପଣଙ୍କର କଟିବ, ଯେଉଁଟା EPF କହିପାରିବେ, ଯେଉଁ 12% କଟିବ ସେମାନଙ୍କର, ଗଭର୍ଣ୍ଣମେଣ୍ଟ ପୁଣି ଦେବ, ସେ ଅନୁସାରେ ରହିବ ଆପଣଙ୍କର ଡିଟେଲ୍ସ। ଇଏ ରହିଲା ଆପଣଙ୍କର ଇଲିଜିବିଲିଟି ଏବଂ ସାଲାରୀ। ନେକ୍ସଟ ଆମେ ଦେଖିବା ଆପଣ ଡକୁମେଣ୍ଟସ୍ ଏଥିରେ କ'ଣ କ'ଣ ଲାଗିବ। ଡକୁମେଣ୍ଟସ୍ ଦେଖନ୍ତୁ, required two copy of biodata। ଆପଣ ନିଜର ବାୟୋଡାଟା ଗୋଟେ ବନେଇବେ, ସେଇଟା ଦୁଇ କପି ବନେଇବେ ୱିଥ୍ ଫଟୋଗ୍ରାଫ। ଅର୍ଥାତ୍ ଯେଉଁ ବାୟୋଡାଟା ବନେଇବେ ସେଇଟା ଫଟୋ କପି ସହିତ ଆଉ ନିଜର ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣ ନିଜର ବାୟୋଡାଟା ରେଡ଼ି କରିବେ। ଦୁଇ କପି ବନେଇବେ, ତା ସହିତ ଅଦର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଜେରକ୍ସ ନେବେ। ଅରିଜିନାଲ୍ ନେଇଯାଇଥିବେ, ଜେରକ୍ସ ବି ନେବେ। ଜେରକ୍ସ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିନେବେ, ସବୁ ଟୁ କପି କରିଥିବେ। ମୋଡ଼ ଅଫ୍ ଇଣ୍ଟରଭ୍ୟୁ ଆପଣ ଫିଜିକାଲ୍ ଜାଣିଛନ୍ତି, 6 ସେପ୍ଟେମ୍ବର ରହୁଛି। ଆପଣଙ୍କୁ ଡାଇରେକ୍ଟ ଯାଇକି ସେ ଯେଉଁ ଭେନ୍ୟୁ ଦେଇଛନ୍ତି, ସେଇଠି ପହଞ୍ଚିବାକୁ ପଡ଼ିବ। ଡେଟ୍ ଦେଖନ୍ତୁ, 6/9/2024 ରଖିଛନ୍ତି। ଟାଇମ୍ ହେଉଛି 10ଟା 30ରୁ 1 ଯାଏ ସେମାନେ ଟାଇମ୍ ରଖିଛନ୍ତି। ଯେଉଁ ଫିଜିକାଲ୍ ଇଣ୍ଟରଭ୍ୟୁ ରହିବ 10ଟା 30ରୁ 1 ଯାଏ। ଯେଉଁ ଭେନ୍ୟୁ କେଉଁଠି ରହୁଛି ନା District Skill Development cum Employment Office Mayurbhanj, ଯେଉଁଟା ଭଞ୍ଜପୁର, ବିହାଇଣ୍ଡ LIC office, Baripada. ଦେଖିପାରୁଥିବେ ଭେନ୍ୟୁଟା, ଏଇ ଭେନ୍ୟୁରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ, ଯାହାକି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି 6/9/2024ରେ, District Skill Development cum Employment Office Mayurbhanj, Bhanjpur, ଯେଉଁଟା ବିହାଇଣ୍ଡ LIC office, Baripada. ଆପଣ ଅଧିକ କ୍ୟୁରି ଯଦି ଚାହୁଁଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ଆପଣ District Skill Development cum Employment Office Mayurbhanj ସହିତ ଯୋଗାଯୋଗ କରିପାରିବେ। ଇଏ ରହିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ ଆମର ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିବେ। ସେଥିରୁ ଏଇ PDFଟି ପୁରା ଡିଟେଲ୍ସ ପାଇଯିବେ। ଆପଣ PDFଟି ରିଡ୍ କରିକି ଡିଟେଲ୍ସ ମଧ୍ୟ ଏଥିରେ ଜାଣିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ କରନ୍ତୁ ଏବଂ ଆମ ଜଏନ୍ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ପୁଣି ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।